ଚିକିତ୍ସା ଅବହେଳା।
ଚିକିତ୍ସା ପୁରା ଅବହେଳା ଆଜ୍ଞା। କେରେଣ୍ଡିଆ ଠାରୁ ପୁରୀ ପର୍ଯ୍ୟନ୍ତ, କଟକ ମେଡ଼ିକାଲ ଏସ୍ସିବି ପର୍ଯ୍ୟନ୍ତ ସମସ୍ତଙ୍କର ଚିକିତ୍ସା ଅଭାବ।
ଗାଁରେ ମାତିଛି ଝାଡ଼ାବାନ୍ତି ରୋଗ। ଘରେ ଘରେ ରୋଗୀ। ହୁ ହୁ ହେଇ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। 2 ଦିନ ଭିତରେ 11 ଜଣ ଏହି ରୋଗରେ ଆକ୍ରାନ୍ତ ଚିହ୍ନଟ ହେଲେଣି। ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାବେଳେ 6 ଜଣ ଏବେ ସୁଦ୍ଧା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ରୋଗୀଙ୍କ ସଂଖ୍ୟା ବୃଦ୍ଧି ଯୋଗୁଁ ଗାଁରେ ଆଶୁ ଚିକିତ୍ସା କେନ୍ଦ୍ର କରି ସ୍ୱାସ୍ଥ୍ୟ ବିଭାଗ ଲୋକଙ୍କୁ ଚିକିତ୍ସା ଯୋଗାଉଛି।
ଦୂଷିତ ପାଇଁକି ଲୋକମାନଙ୍କର ବର୍ତ୍ତମାନ ପ୍ରୋବ୍ଲେମ୍ ହେଇଛି। ଲୋକ 5 ଜଣଙ୍କର ହେଇଛି, ଅଲରେଡ଼ି ଆମର ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତାପରେ ଆମେ ଯେଉଁ କଣ୍ଟାକ୍ଟ ଡୋଜ୍ 2 ଦିନ ହେଲା ଆସିକିରି ଦେଇସାରିଲୁଣି। ତେଣୁ ଆସ୍ତେ ଆସ୍ତେ ଆମର କମୁଛନ୍ତି, ବେଶୀ ପେସେଣ୍ଟ ଆଉ ହେଉନାହାନ୍ତି।
ଏମିତି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ସାହାଣୀକେରା ପଞ୍ଚାୟତର ରାହାଡ଼ମୋଲ ଗାଁରେ। ଏହି ରୋଗ ପାଇଁ ପୁରୀ ସହ ବ୍ରହ୍ମଗିରି ସରକାରୀ ଡାକ୍ତରଖାନାରେ ଅନେକ ଲୋକ ଭର୍ତ୍ତି ହୋଇଛନ୍ତି। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି କି ଦୂଷିତ ପାଣି ପିଇ ଗ୍ରାମବାସୀ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଛନ୍ତି। ରୋଗ ହୁ ହୁ ହେଇ ବଢ଼ୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ପୁରା ଗ୍ରାମବାସୀ। ପିଇବା ପାଣି ସମସ୍ୟା ଦୂର ନହେଲେ ଏମିତି ପୋକ ମାଛି ପରି ଲୋକେ ଆକ୍ରାନ୍ତ ହେବେ ବୋଲି କହିଛନ୍ତି ଗାଁ ଲୋକେ।
ଚିକିତ୍ସା ପୁରା ଅବହେଳା ଆଜ୍ଞା। କେରେଣ୍ଡିଆ ଠାରୁ ପୁରୀ ପର୍ଯ୍ୟନ୍ତ, କଟକ ମେଡ଼ିକାଲ ଏସ୍ସିବି ପର୍ଯ୍ୟନ୍ତ ସମସ୍ତଙ୍କର ଚିକିତ୍ସା ଅଭାବ।
ଝାଡ଼ାବାନ୍ତି ଗାଁରେ କେତେ ଲୋକଙ୍କୁ ଆକ୍ରାନ୍ତ?
ଗାଁରେ ବର୍ତ୍ତମାନ ମୁଁ ଯେତିକି ଜାଣିଛି, ଏବେ ବର୍ତ୍ତମାନ 7ରୁ 8 ଜଣ କଲ୍ୟାଣ ହସ୍ପିଟାଲରେ ପଡ଼ିଛନ୍ତି।
ଟୋଟାଲ କେତେ ଜଣ?
ଏବେ ଆମେ 2 ଜଣ କଟକରେ ପଡ଼ିଥିଲୁ, ଜଣେ କଟକରେ ଅଛି ଏବେ, ଆମ ମା ମରିଗଲେ।
ମେନ୍ ତ ହେଉଛି ଏକରେ ହେଉଛି ଇଲେକ୍ଟ୍ରିକ୍, ଦୁଇରେ ହେଲା ଜଳ। ଏ ଦୁଇଟା ତ କିଛି ସୁବିଧା ନାହିଁ। ଛୋଟ ପିଲା ବି ମାନେ ହେଉଛି 2-3 ମାସର ଶିଶୁ, 4 ମାସର, 10 ମାସର ଏମିତି ମେଡ଼ିକାଲ ବର୍ତ୍ତମାନ ବି ପଡ଼ିଛନ୍ତି। କିଛି ବି ସୁବିଧା ନାହିଁ। ଆମ ଘରେ ତ ମେନ୍ ହେଉଛି ଜଳ।
ତେବେ 2024ରେ ମଧ୍ୟ ଗାଁକୁ ପିଇବା ପାଣି ପହଞ୍ଚି ପାରିନାହିଁ। ଗ୍ରାମବାସୀ ନଳକୂଅ ଓ ପୋଖରୀ ପାଣି ପିଉଥିବା ଅଭିଯୋଗ ଆଣିଛନ୍ତି। ଏପଟେ ହସ୍ପିଟାଲରେ ଚିକିତ୍ସା ଅବହେଳା ପାଇଁ ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର। ନିଜ ଖର୍ଚ୍ଚରେ ଗାଁ ପୋଖରୀରେ ଚୂନ ପକେଇ ସେହି ପାଣିକୁ ପାନୀୟ ଜଳ ରୂପେ ବ୍ୟବହାର କରୁଥିବାରୁ ଗାଁରେ ପିଇବା ପାଣି ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ତେବେ ଝାଡ଼ାବାନ୍ତିରେ ଜଣେ ମହିଳାଙ୍କ ମୃତ୍ୟୁ ପରେ ଗ୍ରାମବାସୀମାନେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି। ତୁରନ୍ତ ଏ ସମସ୍ୟାର ସମାଧାନ ପାଇଁ ସେମାନେ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି।
ନଳ ପାଣି ଉପରେ ନିର୍ଭର କରୁଛନ୍ତି। ସେ ନଳ ପାଣିର ଗୋଟେ ଭଲ ପାଣିଟା ଯେଉଁ ଅଛି ଆମର, ସେଇଟା ଅପେକ୍ଷା କରିଛନ୍ତି। ଆମର ସାଣିକେରାର 200 ଘର ବସ୍ତି, ଆମର ଏ 50 100 ଘର ବସ୍ତି, ସେ 868 TDS ଭିତରେ ସିଏ ରହୁଛି। ଆଉ ଏ ନଳଟା ରହୁଛି 1600 କେତେ TDS ଭିତରେ। ସେଇଟା ଆମେ ଦେଖିଥିଲୁ, ସପ୍ତାହ ତଳେ ଦେଖିଥିଲୁ। ତ ପାଣି ତ ହେଉଛି ମୁଖ୍ୟ ସମସ୍ୟା।
କେତେ ଜଣ ଗାଁରେ ଆକ୍ରାନ୍ତ ହେଇଛନ୍ତି ଝାଡ଼ାବାନ୍ତିରେ?
ଆକ୍ରାନ୍ତ ପାଖାପାଖି ହେଇଯିବ 20 ଜଣ ପାଖାପାଖି, କିନ୍ତୁ ତା ଭିତରୁ ହେଇଛି ଗୋଟେ ଆଜି ଏକ୍ସପାୟାର୍ଡ଼ କଲେ, ତାପରେ 8-10 ଜଣ ଏବେ ପେସେଣ୍ଟ ଅଛନ୍ତି ମେଡ଼ିକାଲରେ, ବିଭିନ୍ନ ପ୍ରକାର ମେଡ଼ିକାଲରେ ଅଛନ୍ତି।
ପୁରୀରୁ ବାଲୁକି ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।